ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ୍ଲାସ୍ 10ର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ସେ ହେଉଛି ମେନ୍ସୁରେସନ୍ ବା ପରିମିତି। ଏକ୍ସରସାଇଜ୍ 5A ଅଛି। ବୃତ୍ତର ପରିଧି ସମ୍ବନ୍ଧରେ କେତେ ଗୁଡ଼ିଏ ସୂତ୍ର ଆମେ ପଢ଼ିବା ଏବଂ ପ୍ରଶ୍ନ କେତେ ଗୁଡ଼ିଏ ଏକ୍ସରସାଇଜ୍ର ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବାକୁ ଯିବା। ତେବେ ଆସ ପିଲାମାନେ, ଆମେ ଏ ସଂକ୍ରାନ୍ତରେ ଯାହା ସବୁ ଫର୍ମୁଲା ଅଛି ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ଆମେ କହିବା ବୃତ୍ତର ପରିଧି। ବୃତ୍ତ କହିଲେ କ'ଣ ବୁଝିବା ପ୍ରଥମେ ଆମକୁ ଜାଣିବା। ବୃତ୍ତ ହେଉଛି, ପୂର୍ବରୁ କହିଥିଲି, ଗୋଟେ ବୃତ୍ତ ଗୋଟେ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରରେ ଥିବା ବିନ୍ଦୁ ଗୁଡ଼ିକର ସମାହାର, ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେବ ତାକୁ ଆମେ କହିବା ବୃତ୍ତ। ତେଣୁ ଇଏ ହେଇଗଲା ବୃତ୍ତ, ସରି, ଏ ବୃତ୍ତର ଇଏ ହେଇଗଲା କେନ୍ଦ୍ର। କେନ୍ଦ୍ରରୁ ବୃତ୍ତ ଉପରେ ଥିବା ଏକ ବିନ୍ଦୁ, ଏ ଯେଉଁ ଦୂରତାକୁ ଆମେ କହିବା ବ୍ୟାସାର୍ଦ୍ଧ, ତୁମେ ଜାଣିଥିବ। ଏବଂ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା ବ୍ୟାସ। ବ୍ୟାସ ହେଲା ବ୍ୟାସାର୍ଦ୍ଧର ଦୁଇ ଗୁଣ, ଏଟାକୁ ଆମେ ବ୍ୟାସ କହିବା। ତେଣୁ ଆମେ ଲେଖିବା ଏଠି କେତେ ଗୁଡ଼ିଏ ଫର୍ମୁଲା ଲେଖିବା। ତ ବ୍ୟାସ is equal to, ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କହିବା ଆର୍। ବୃତ୍ତର ବ୍ୟାସାର୍ଦ୍ଧ is equal to ଆର୍ ଏକକ ବା ସେଣ୍ଟିମିଟର ବା ମିଟର ଲେଖିପାରିବା, ଯେଉଁଠି ଯାହା ଦେଇଥିବ। ଦ୍ୱିତୀୟ ଫର୍ମୁଲା ହେଲା ବୃତ୍ତର ବ୍ୟାସ। ବ୍ୟାସକୁ ଆମେ ଇଂଲିଶରେ କହିବା ଡାଇମିଟର। ବ୍ୟାସ ଡି ଇକ୍ୱାଲ୍ ଟୁ 2 ଇଣ୍ଟୁ ବ୍ୟାସାର୍ଦ୍ଧ, 2 ଇଣ୍ଟୁ ଆର୍। 2 ଇଣ୍ଟୁ ବ୍ୟାସାର୍ଦ୍ଧ ବା ବ୍ୟାସାର୍ଦ୍ଧ ଦୁଇ ଗୁଣ ହେଲା ବ୍ୟାସ, ତ is equal to 2R ବୋଲି ଆମେ 2R ଏକକ ବୋଲି କହିପାରିବା। ତ ଇଏ ହେଲା ବ୍ୟାସର formula, D is equal to 2R। ତାପରେ ଆମେ କହିବା ବୃତ୍ତର ପରିଧି। ବୃତ୍ତର ପରିଧି ମିନ୍ସ ବୃତ୍ତର ଦୈର୍ଘ୍ୟକୁ ବୁଝିବ। ବୃତ୍ତର ପରିଧି ମିନ୍ସ ବୃତ୍ତର ପରିମାପକୁ ବୁଝିବ, ବୃତ୍ତର ଦୈର୍ଘ୍ୟକୁ ବୁଝିବ। ତାହେଲେ ବୃତ୍ତର ଦୈର୍ଘ୍ୟ ବା ପରିଧି, ତାକୁ ଆମେ ଇଂଲିଶ କହିବା circumference. C is equal to 2 pi R, 2 pi R ଏକକ ବୋଲି କହିବା। ଏକକ ମିନ୍ସ ସେଣ୍ଟିମିଟର ହେଇପାରେ, ମିଟର ହେଇପାରେ, ଯାହା ବି ଥାଉ। ତାହେଲେ ଇଏ ହେଉଛି ଏକକ। ତ ବୃତ୍ତର ପରିଧି C is equal to 2 pi R ଏକକ ବା ତାକୁ ଆମେ ଲେଖିପାରିବା ପାଇ ଡି ଏକକ, ପାଇ ଇଣ୍ଟୁ ବ୍ୟାସ ଏକକ ବା 2 ପାଇ ଆର୍ ଏକକ। ଆମେ ଦୁଇଟି ଫର୍ମୁଲା ୟୁଜ୍ କରିପାରିବା। ଯେଉଁଠି ବ୍ୟାସ ଦେଇଥିବ ତାକୁ ଆମେ ପାଇ ଡି ଫର୍ମୁଲା ବ୍ୟବହାର କରିପାରିବା ଏବଂ ଯେଉଁଠି ବ୍ୟାସାର୍ଦ୍ଧ ଦେଇଥିବ ଆମେ 2 ପାଇ ଆର୍ ଏକକ ବ୍ୟବହାର କରିପାରିବା। ତେଣୁ ପରିଧିର ଦୁଇଟି ଫର୍ମୁଲା ଆସିବ। ବ୍ୟାସ ଥିଲେ ଆମେ ପାଇ ଡି ବସେଇବା, ବ୍ୟାସାର୍ଦ୍ଧ ଥିଲେ 2 ପାଇ ଆର୍ ଫର୍ମୁଲା ପକାଇବା। ତେଣୁ ଇଏ ହେଲା ବୃତ୍ତର ପରିଧି। ତାପରେ ଆସିବା ଗୋଟେ ବୃତ୍ତକଳା ବିଷୟରେ ଆମେ ଟିକେ କହିବା। ତ ବୃତ୍ତକଳାର ବା ଗୋଟେ ଚାପର ଦୈର୍ଘ୍ୟ କଥା ବୁଝିବା। ତାହେଲେ ଚାପର ଦୈର୍ଘ୍ୟ ଯଦି ଏକ୍ସ ବି ଚାପ, ଏକ୍ସ ବି ଚାପର ଦୈର୍ଘ୍ୟକୁ ଆମେ କହିବା ଏଲ୍। ଏକ୍ସ ବି ଚାପର ଦୈର୍ଘ୍ୟ ବା ଏ ଏକ୍ସ ବି ଚାପର ଦୈର୍ଘ୍ୟକୁ ଆମେ ଏଲ୍ ବୋଲି ବ୍ୟବହାର କରିବା, ଏଲ୍ ଏକକ। ତାହେଲେ ଏଇ ଚାପର ଦୈର୍ଘ୍ୟ ଏଲ୍ is equal to କେତେ? ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ, ତାହେଲେ ମନେ ରଖିବ, ଚାପର ଦୈର୍ଘ୍ୟ କହିଲା ମାନେ ଏଇ ଯେଉଁ ଚାପଟି କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି ତାକୁ ଆମେ କହିବା ତାର କେନ୍ଦ୍ରସ୍ଥ କୋଣ ବା ଚାପଟିର ଡିଗ୍ରୀ ପରିମାପ ଆମେ କହିବା। ଚାପଟିର ଡିଗ୍ରୀ ପରିମାପ ହେଲା ଥିଟା। ଚାପର ଡିଗ୍ରୀ ପରିମାପ ହେଲା ଥିଟା। ତାହେଲେ ଆମେ କହିବା ଚାପର ଦୈର୍ଘ୍ୟ L is equal to theta by 360 into ବୃତ୍ତର ପରିଧି ବା 2 ପାଇ ଆର୍।
ଥିଟା ବାଇ 360 ଇଣ୍ଟୁ ବୃତ୍ତର ପରିଧି, ଅର୍ଥାତ୍ 2 ପାଇ ଆର୍। ତାହେଲେ 2ରେ 360କୁ ଯଦି ଆମେ କାଟିଦେବା, ତାହେଲେ ଆମେ କହିପାରିବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଏତିକି ଏକକ। ତାହେଲେ ଆମେ ଦୁଇଟି ଫର୍ମୁଲାକୁ ବ୍ୟବହାର କରିପାରିବା। ଯଦି ଆମେ ଲେଖିବା ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର ପରିଧି, ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର ପରିଧି, ବା ଆମେ ଯଦି 2କୁ 360ରେ କାଟିଦେଲେ 180 ହେଇଯିବ, ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଲେଖିପାରିବା। ଯେଉଁଠି ପାଏ ଗୋଟେ ଅପରିମେୟ ସଂଖ୍ୟା। ପାଏର ମାନଟା, ପାଏର ଆସନ୍ନ ମାନଟା 22 ବିଭକ୍ତ 7 ଆମେ ନେଇପାରିବା। କେଉଁଠି କେଉଁଠି 3.141 ବି ନେଇଯାଏ। ତାର ଏକ୍ଜାକ୍ଟ ଭ୍ୟାଲୁ ନୁହଁ, ଇଏ ଗୋଟେ ଆସନ୍ନ ମାନ, ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ। ତ ଭଗ୍ନାଂଶ ଆକାରରେ 22 ବିଭକ୍ତ 7 ନିଆଯାଏ, କେଉଁଠି କେଉଁଠି 3.141 ବି ନିଆଯାଏ ଏବଂ କେଉଁଠି କେଉଁଠି ରୁଟ୍ ଓଭର୍ 10 ମଧ୍ୟ ନିଆଯାଏ। ସ୍ଥଳ ବିଶେଷରେ ଆମକୁ ଯାହା ପ୍ରଶ୍ନରେ ଦେଇଥିବ, ଆମେ ସେଇ ଅନୁସାରେ ପାଏର ମୂଲ୍ୟକୁ ଆମେ ସ୍ଥାପନ କରିବା। ତ ପାଏର ମୂଲ୍ୟ କେଉଁଠି କେଉଁଠି 22 ବିଭକ୍ତ 7 ଦେଇଥାଏ, ଯେଉଁଟାକି ତା'ର ଆସନ୍ନ ମାନ ବା ଆପ୍ରୋକ୍ସିମେଟ୍ ଭ୍ୟାଲୁ, ଏବଂ ତା'ର ଆଉ ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆମେ 3.141 ନିଆଯାଏ ଦଶମିକ ସଂଖ୍ୟା ଭାବରେ। ଆଉ ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ √10 ନିଆଯାଏ। ତାହେଲେ ସ୍ଥଳ ବିଶେଷରେ ପ୍ରଶ୍ନରେ ଯାହା ଥିବ, ସେଇ ଅନୁସାରେ ପ୍ରଶ୍ନରେ ସେ ଦେଇଥିବ ପାଏର ମୂଲ୍ୟ କେତେ, ପ୍ରଶ୍ନରେ ଯାହା ଯେଉଁ ମୂଲ୍ୟ ଦେଇଥିବ, ଆମେ ପାଏର ଭ୍ୟାଲୁ ସେତିକି ଆମେ ସବଷ୍ଟିଚ୍ୟୁଟ୍ କରିବା ବା ବସେଇବା। ଯଦି ଆମର ପାଏର ମୂଲ୍ୟ √10 ଦେଇଥିବ, ଆମେ √10 ବସେଇବା। ଯଦି ପାଏର ମୂଲ୍ୟ କିଛି ନ ଦେଇଥିଲେ, ଆମେ 22 ବିଭକ୍ତ 7 ବସେଇବା। ଏ ମନେ ରଖିବ ପିଲାମାନେ, ଇଏ ହେଉଛି ପାଏର ମୂଲ୍ୟ। ତ ଇଏ ହେଲା ଚାପର ଦୈର୍ଘ୍ୟ, ଗୋଟେ ହେଲା ପାଏ ଥିଟା ବାଇ 360 ଇଣ୍ଟୁ ବୃତ୍ତର ପରିଧି, ଥିଟା ବାଇ 360 ଇଣ୍ଟୁ ବୃତ୍ତର ପରିଧି କହିପାରିବା ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ କହିପାରିବା। ତାହେଲେ ମନେ ରଖିବ, ଆଉ ଗୋଟେ ଫର୍ମୁଲା ହେଉଛି ଥିଟା ରେଡ଼ିଆନ୍। କୋଣର ପରିମାଣ ଯଦି ଥିଟା ରେଡ଼ିଆନ୍ ହୁଏ, ରେଡ଼ିଆନ୍ ପରିମାପ, କୋଣର ରେଡ଼ିଆନ୍ ପରିମାପ ଯଦି ଥିଟା ରେଡ଼ିଆନ୍ ହୁଏ, ଥିଟା ରେଡ଼ିଆନ୍ ଯଦି କୋଣର ପରିମାଣଟା ଥିଟା ରେଡ଼ିଆନ୍ ହେବ, ତାହେଲେ ଆମେ କହିବା L is equal to R theta. ତାହେଲେ ଏଠି ଗୋଟେ ଫର୍ମୁଲା ଆମେ ବସେଇବା, L is equal to L by, ଆମେ କହିବା L is equal to R theta. Theta radian ହେଲେ ଏଲ୍ ବାଇ ଆର୍ ରେଡ଼ିଆନ୍ ଥିଲେ ଆମେ ଲେଖିପାରିବା theta is equal to L by R, ଚାପର ଦୈର୍ଘ୍ୟ ବାଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଆକୁ ଆମେ ରେଡ଼ିଆନ୍ ପରିମାପ ଥିଲେ, ଥିଟା ରେଡ଼ିଆନ୍ ପରିମାପ ଥିଲେ ଆମେ ଏମିତି ଲେଖିପାରିବା। ସୋ that implies ଆମେ ଏଲ୍ is equal to ହେବ ଆର୍ ଇଣ୍ଟୁ ଥିଟା, ଯେଉଁଠିକି ଥିଟା ହେଉଛି ରେଡ଼ିଆନ୍ ପରିମାପ। ଚାପଟିର ରେଡ଼ିଆନ୍ ପରିମାପ is equal to theta. ତ ରେଡ଼ିଆନ୍ ପରିମାପ ଥିଟା ଥିଲେ ଆମେ L is equal to R theta ଲେଖିପାରିବା। ତାହେଲେ ଚାପର ଆଉ ଗୋଟେ ଫର୍ମୁଲା ମନେ ରଖିବ ପିଲାମାନେ, L is equal to R theta, ଯେଉଁଠାରେ ଥିଟା ଚାପଟିର ରେଡ଼ିଆନ୍ ପରିମାପ, ଥିଟା ରେଡ଼ିଆନ୍ ଥିବ, ସେତେବେଳେ ଆମେ ଏଇ ଫର୍ମୁଲାଟିକି ୟୁଜ୍ କରିବା। ମନେ ରଖିବ, ଯେତେବେଳେ ରେଡ଼ିଆନ୍ ପରିମାପ ଥିବ, ସେତେବେଳେ ଆମେ ଏଇ ଫର୍ମୁଲାଟିକି ୟୁଜ୍ କରିପାରିବା। ନହେଲେ ଡିଗ୍ରୀ ପରିମାପ ଥିଲେ ଆମେ ଏଇ ଦୁଇଟି ଫର୍ମୁଲାକୁ ବ୍ୟବହାର କରିବା। ମନେ ରଖ ପିଲାମାନେ, ଡିଗ୍ରୀ ପରିମାପ ଥିଲେ ଆମେ ଏଇ ଫର୍ମୁଲାକୁ ବ୍ୟବହାର କରିବା ଏବଂ ରେଡ଼ିଆନ୍ ପରିମାପ ଥିଲେ ଆମେ ଏଇ ଫର୍ମୁଲାକୁ ବ୍ୟବହାର କରିବା। ଇଏ ହେଲା ଚାପର ଦୈର୍ଘ୍ୟ ଏଲ୍ is equal to. ତ ଇଏ ହେଲା ଚାପର ଦୈର୍ଘ୍ୟ ବିଷୟରେ। ଦେନ୍ ଆସିବା ଆମେ ବୃତ୍ତକଳା। ଏଇଟା କହିବା, ଦେଖ ପିଲାମାନେ, OAXBକୁ କହିବା ଆମେ ବୃତ୍ତକଳା। OAXB, OAXB ଏକ ବୃତ୍ତକଳା କହିବା। ତାହେଲେ ବୃତ୍ତକଳାର ବୃତ୍ତକଳାର OAXB ବୃତ୍ତକଳାର ବା ଆମେ ଲେଖିଦେବା ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା is equal to L plus R plus R is equal to ଆମେ ଲେଖିପାରିବା L plus 2R ଏକକ, L plus 2R ଏକକ ଆମେ ଲେଖିପାରିବା। ତାହେଲେ ଦେଖ, ଇଏ ଗୋଟେ ଚାପ ହେଲା L, ଇଏ ହେଲା ଗୋଟେ ବ୍ୟାସାର୍ଦ୍ଧ, ଇଏ ହେଲା ବ୍ୟାସାର୍ଦ୍ଧ। ଏଇ ଯେଉଁ ଚାପ ଏବଂ ବ୍ୟାସାର୍ଦ୍ଧ ଦୈର୍ଘ୍ୟ, ଏ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ମିଶିକି ହେଲା ଏ ବୃତ୍ତକଳାର ପରିସୀମା। ତେଣୁ ବୃତ୍ତକଳାର ପରିସୀମା କହିଲା ମାନେ ଦୁଇଟି ଚାପ, ଗୋଟିଏ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧକୁ ନେଇକି ଯେଉଁ ଚିତ୍ରଟି ହେଉଛି, ସେ ଚିତ୍ରର ପରିସୀମାକୁ ଆମେ କହିବା ବୃତ୍ତକଳାର ପରିସୀମା, ବା ଏଇ ଚିତ୍ରଟି କହିବା ଆମେ ବୃତ୍ତକଳା। ତେଣୁ ବୃତ୍ତକଳାର ଗୋଟେ ଫିଗର ମୁଁ ଅଙ୍କନ କରିଦେଉଛି, ବୃତ୍ତକଳା। ତାହେଲେ ଇଏ ହେଲା ବୃତ୍ତର ଗୋଟେ ଚାପ, ଇଏ ହେଲା ବୃତ୍ତର କେନ୍ଦ୍ର। ତେଣୁ ଏଇଟା ହେଉଛି ଗୋଟେ ବୃତ୍ତକଳା। ବୃତ୍ତକଳାର ପରିସୀମା କହିଲା ମାନେ L plus 2 ଆର୍କୁ ଆମେ ବୁଝିବା। ଇଏ ହେଉଛି ବୃତ୍ତକଳାର ପରିସୀମା। ତ ଇଏ ହେଉଛି ଏ ସଂକ୍ରାନ୍ତରେ କେତେ ଗୁଡ଼ିଏ ଫର୍ମୁଲା ଆମେ କହିଲେ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାକୁ ଯିବା। ଏସବୁ ପ୍ରଶ୍ନକୁ ବ୍ୟବହାର କରିକି ଆମେ ପ୍ରଶ୍ନର ସମାଧାନ କରିବାକୁ ଯିବା। ତେବେ ଏକ୍ସରସାଇଜ୍ 5A, ବୃତ୍ତର ପରିଧି ସମ୍ବନ୍ଧୀୟ ସୂତ୍ର। ତ ଇଏ ହେଲା ସୂତ୍ର କେତେ ଗୁଡ଼ିଏ ଆମେ କହିଲେ। ତ ସୂତ୍ର ଗୁଡ଼ିକୁ ଟିକେ ଭଲ ଭାବରେ ତୁମେ ଦେଖିବ, ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମକୁ ଏଇ ଚାପ୍ଟରଟି କରିବା ପାଇଁ ସହଜ ହେବ। ତ ଏବେ ଆସିବା ଆମେ କିଛି ପ୍ରଶ୍ନର ସମାଧାନ କରିବା, ଏକ୍ସରସାଇଜ୍ 5A। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। 1 ନମ୍ବର କ୍ୱେଶ୍ଚନ୍ ଆର ପ୍ରଥମ ବିଟ୍ ଆମେ କରିବା। ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ଫାଷ୍ଟ ବିଟ୍ କରିବା। ଦତ୍ତ ଅଛି ବୃତ୍ତର ବ୍ୟାସାର୍ଦ୍ଧ R is equal to 10 centimeter। ମୁଁ ସର୍ଟକଟ୍ରେ ସେଣ୍ଟିମିଟର CM ଲେଖିଦେଉଛି। ତ ତୁମକୁ ଟିକେ ଶୀଘ୍ର ହେବା ପାଇଁ ତୁମେ ଓଡ଼ିଆରେ ସେମି ଲେଖିପାରିବ କିମ୍ବା CM ଲେଖିପାରିବ, ଯାହା ଲେଖିଲେ ବି ଅସୁବିଧା କିଛି ନାହିଁ। ହେଲେ ପରିଧି କେତେ ନିର୍ଣ୍ଣୟ କରିବା। ତ ପରିଧି is equal to 2 pi r is equal to 2 into ପାଇର ମୂଲ୍ୟ ଏଠି ଆମକୁ ଦେଇଦେଇଛି 22 ଭକ୍ତ 7 ଇଣ୍ଟୁ ଆର୍ ହେଲା 10 ସେଣ୍ଟିମିଟର। ମୁଁ ସର୍ଟକଟ୍ରେ CM ଲେଖିବାକୁ ସୁବିଧା ହେବ ବୋଲି ଲେଖିଦେଉଛି, ତୁମେ ସେମି ଲେଖିପାରିବ କିମ୍ବା ଯାହା ଲେଖିଲେ ଚଳିବ। ତ 22 ଦୁଣେ ହେଲା 44, 44 ଗୁଣନ 10 ହେଲା 440। ତ 440 ବାଇ 7 ସେଣ୍ଟିମିଟର ଇଏ ହେବ ତୁମର ଉତ୍ତର, 440 ବିଭକ୍ତ 10। ବା ଆମେ ତା'ର ଉତ୍ତରଟିକୁ ଆମେ ଦଶମିକ ବି କରିପାରିବା। 400 ବାଇ 7, ତାକୁ ଆମେ ଭଗ୍ନାଂଶ ଦେଇଛି 400 ବାଇ 7, ଆମେ ତାକୁ ଲେଖିପାରିବା 7 7 ପଞ୍ଚା 35, 742, 742, 42 ହେଲେ 2 20, 7 ଦୁଣେ 14, 2 20, 7 ଦୁଣେ 14 ହେଲେ 6, 60, 7 ଅଷ୍ଟା 56, 7 ଅଷ୍ଟା 56, ତ 62.8 ଆମର ଉତ୍ତର 62.6 ବିଭକ୍ତ 7 କରିଦେଇଛି। ତ ବେଟର୍ ହେବ ଆମେ 7 ଦୁଣେ 14 ରହିଲା 6 ବିଭକ୍ତ 7 ସେଣ୍ଟିମିଟର। ତ ଦଶମିକ ନ କରିକି ଏମିତି ଭଗ୍ନାଂଶ ବି କରିପାରିବା। ଇଏ ହେଉଛି ବୃତ୍ତର ପରିଧି। ପରିଧିର ସୂତ୍ର ଆମେ ପକାଇବା, ମୂଲ୍ୟ ବସିବା ଏବଂ ସରଳ କରିକି ବାହାର କରିବା। ବହୁତ ଇମ୍ପୋର୍ଟାଣ୍ଟ ଏଇ କେସ୍ରେ କ'ଣ କି ଆମେ ସୂତ୍ରଟିକୁ ଠିକ୍ ଭାବରେ ପକାଇବା ଏବଂ ତା'ର ସମାଧାନ କରିବା। ସୋ ଏବେ ସେକେଣ୍ଡ ବିଟ୍କୁ ଆସିବା। ସେକେଣ୍ଡ ବିଟ୍ରେ ଦେଇଛି ପ୍ରଶ୍ନ, ସେକେଣ୍ଡ ବିଟ୍ରେ ଦେଇଛି ବୃତ୍ତର, ସେକେଣ୍ଡ ବିଟ୍ ଦେଲା ବ୍ୟାସାର୍ଦ୍ଧ is equal to R is equal to ଦେଲା 2.8 centimeter, 2.8 centimeter। ଆମକୁ କହିଛି ବୃତ୍ତର ପରିଧି। ତାହେଲେ ବୃତ୍ତର ପରିଧି is equal to 2 pi r is equal to 2 into 22 7 into r ହେଲା 22.8 centimeter। ତାହେଲେ ଆକୁ ଆମେ ଲେଖିଦେଇପାରିବା ଏମିତି 2 ଇଣ୍ଟୁ 22 7 ଇଣ୍ଟୁ ଏଇଟା 28 ବିଭକ୍ତ 10 ଲେଖିପାରିବା। ତ 28 ବିଭକ୍ତ 10 ଲେଖିଦେଲେ ଆମକୁ କାଲକୁଲେସନ୍ କରିବା ପାଇଁ ସହଜ ହେବ। ତ ଇକ୍ୱାଲ୍ ଟୁ ଲେଖିପାରିବା, 7 କାଟିଦେଲେ 7 ଚଉ 28। ଏଇ 10କୁ ଆମେ କାଟିବା ନାହିଁ, କାହିଁକିନା ପଏଣ୍ଟ କରିବା ପାଇଁ ସୁବିଧା ହେବ। 4 ଦୁଣେ 8, 8କୁ ଆମେ 22ରେ ଗୁଣିଦେଲେ 8 ଦୁଣେ 16, 6 ନେଲା 1, 8 ଦୁଣେ 16 1 17, 176 by 10 centimeter is equal to ହେଇଯିବ 17.6 centimeter। ତ ଆମକୁ ଦଶମିକ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ଜିରୋ ଯେଉଁ ହରରେ 10 ଥିଲା, ଆମେ ସେ 10ଟିକୁ ରଖିବା ଏବଂ ତା'ର ମୂଲ୍ୟଟିକୁ ଆମେ ବାହାର କରିଦେବା, 17.6 ସେଣ୍ଟିମିଟର। ତ ସେଇଭଳି ଅନ୍ୟ ଦୁଇଟି ବିଟ୍ ଅଛି, ଅନ୍ୟ ଦୁଇଟି ବିଟ୍କୁ ସେଇଭଳି କରିପାରିବା। ଆମେ ଥାର୍ଡ଼ ବିଟ୍ ଟିକେ ନେଇଯିବା। ତ ଥାର୍ଡ଼ ବିଟ୍ ହେଲା ତ R is equal to 14 centimeter, 14 centimeter। ତ ପରିଧି, ବୃତ୍ତର ପରିଧି equal to 2 pi r is equal to 2 into 22 7 into 14 centimeter। ଏଠି କାଟିଦେଲେ 7 ଦୁଣେ 14, 2 ଦୁଣେ 4, 4 ଦୁଣେ 22 ଚଉ 88 ସେଣ୍ଟିମିଟର। ତ ଇଏ ହେଇଗଲା ପରିଧି ହେଲା 88 ସେଣ୍ଟିମିଟର। ତ ଉତ୍ତର 88 ସେଣ୍ଟିମିଟର ଅଛି। ଏବଂ IV fourth third ବିଟ୍ରେ ଦେଇଛି IV R equal to ଦେଇଛି 4.2 ସେଣ୍ଟିମିଟର। ଆମେ ପରିଧି, ବୃତ୍ତର ପରିଧି ଇକ୍ୱାଲ୍ ଟୁ ଲେଖିପାରିବା 2 pi r is equal to 2 into 22 7 into r ହେଲା 4.2 ସେଣ୍ଟିମିଟର। ଆକୁ ଆମେ ସେଇଭଳି ଦଶମିକକୁ ଭଗ୍ନାଂଶକୁ ଦଶମିକକୁ ଭଗ୍ନାଂଶ କରିଦେବା ଏବଂ ପରବର୍ତ୍ତୀ ସମୟରେ ସେଇଟାକୁ ଆମେ ପୁଣି ଦଶମିକ ଫର୍ମକୁ ନେଇ ଆସିପାରିବା। ଇଏ ହେଲା 42 ବାଇ 10, ଆମ କାଲକୁଲେସନ୍ କରିବା ପାଇଁ ସହଜ ହେବ। 7 କାଟିଲେ 742, 6 ଦୁଣେ 12, 12କୁ ଆମେ 22 ଗୁଣିବା। ତ 12 ଦୁଣେ 24ରୁ 4 ନେଲା 2, 12 ଦୁଣେ 24, 2 26, 264 ଏତିକି by 10 centimeter is equal to 26.4 centimeter। ତ ମନେ ରଖ ପିଲାମାନେ, ଏଇ ଯେଉଁ 10ଟିକୁ ଆମେ କଟାକଟି କରିବା ନାହିଁ, କାହିଁକିନା ଆମକୁ ଦଶମିକ କରିବା ପାଇଁ ଫର୍ମକୁ ଯିବା ପାଇଁ ଆମକୁ ସହଜ ହେବ। ସେଥିପାଇଁ ଆମେ ଏଇ ଫର୍ମ ରଖିଦେଲେ ଭଲ ହେବ, 26.4 ସେଣ୍ଟିମିଟର। ତ ଇଏ ହେଲା ବୃତ୍ତର ପରିଧି। ଇଏ ହେଲା ଚାରୋଟି ବିଟ୍ ଥିଲା ଏରେ। ବର୍ତ୍ତମାନ ଆମେ ସେ ବିକୁ ଆସିବା। ବି ନମ୍ବରରେ କ'ଣ କହିଛି ଦେଖିବା। 1 ନମ୍ବର ବିରେ କହିଛି ଦତ୍ତ ଅଛି ବୃତ୍ତର ପରିଧି, ଦତ୍ତ ଅଛି ବୃତ୍ତର ପରିଧି ସି ଇକ୍ୱାଲ୍ ଟୁ, ବୃତ୍ତର ପରିଧି C is equal to first ବିଟ୍ରେ ଦେଇଛି C is equal to 34.9 centimeter, 34.9 centimeter। ତାହେଲେ ବୃତ୍ତର ପରିଧି ମାନେ 2 ପାଇ ଆର୍ ଆମକୁ ଦେଇଦେଲା, ସେଥିରୁ ଆମେ ଆର୍ର ମୂଲ୍ୟ ବାହାର କରିବା। ସେ କହିଛି ପରିଧି ଦେଇଦେଇଛି, ପଚାରିଛି ବ୍ୟାସାର୍ଦ୍ଧର ପରିଧି ଦେଲା, ପଚାରିଛି ବ୍ୟାସାର୍ଦ୍ଧ କେତେ। ତ ଆର୍ କେତେ ବାହାର କରିବା ଆମେ। ତ ବୃତ୍ତର ପରିଧି 2 pi r is equal to ବୃତ୍ତର ପରିଧି 2 pi r is equal to ଦେଇଦେଲା 34.9, 34.9 centimeter. So that implies 2 into pi ହେଲା 22 ଅକ୍ତ 7 into r is equal to 349 by 10 କରିଦେବା, ତାକୁ ଭଗ୍ନାଂଶକୁ ନେଇଗଲେ। So that implies r equal to କେତେ ହେବ? 349 by 10 into ଏଇଟା ଉପରକୁ 7ଟା ଗୁଣା ହେଇଯିବ, ତଳେ ରହିଯିବ 2 ଇଣ୍ଟୁ 22 ରହିଯିବ। ଏଇ ଯେଉଁ ଲବରେ ଯେଉଁଟା ଅଛି ହରକୁ ଆସିଯିବ, ହରରେ ଯେଉଁଟା ଅଛି ଲବକୁ ଗୁଣିଯିବ, ଉଲଟା ହେଇକି ଗୁଣାଯିବ ବା ତା'ର ବ୍ୟସ୍ତ ପ୍ରକ୍ରିୟା ଫର୍ମକୁ ଆମେ ନେଇଯିବା ବା ରିଭର୍ସ ହେଇଯିବ। ତ ବର୍ତ୍ତମାନ ଆକୁ 22କୁ କାଟିଦେବା, 2ରେ କାଟିଦେଲେ 2, 11ରେ କାଟିଦେଲେ 2, 11ରେ କାଟିଦେଲେ 11 ତିରି 33, 11 ତିରି 33, 1 19, 11ରେ କଟିବ ନାହିଁ। ତ 349 ଠିକ୍ ଅଛି କି ନାହିଁ ଦେଖିବା। 349। ତ ଆମକୁ ଏଠି 349ଟା, ଆଚ୍ଛା, ପାଇର ମୂଲ୍ୟ ଦେଇଛି 3.141, ସରି, ଏଠି ପାଇର ମୂଲ୍ୟ ଦେଇଛି pi is equal to 3.141 ଦେଇଛି। ସୋ ଏଠି ଆମେ ପାଇର ମୂଲ୍ୟ 3.141 ବସେଇବା। So that implies 2 into pi ହେଲା 3.141 into r is equal to 34.30 ଏତିକି by 9 କରିଦେବା, 10 କରିଦେବା। So that implies r is equal to ଆମେ ଆକୁ ଏମିତି ଲେଖିଦେଇପାରିବା, 2 into 3141 by କରିଦେବା, 1ରେ 3ଟା 0, 1000 କରିଦେବା। R is equal to 349 by 10। ତାକୁ ଆମେ ସରଳ କରିଦେଲେ ଆର୍ is equal to କେତେ ହେବ? 349 by 10 into ଏଇଟା ହେଇଯିବ, ଉପରେ ରହିଗଲା 1000, ତଳେ ରହିଗଲା 2 ଇଣ୍ଟୁ 3141, 3 1 4, 4 8 1 9, 3 କଟିଯିବ, 3 କେ 3 0, 3 ଚଉ 12, 2 21, 3 ସତା 21, 9 4 13, 3 16, 3ରେ କଟିବ ନାହିଁ ଏଇଟା। ତ ଏଇଭଳି ଫର୍ମ ରହିବ। ତେଣୁ ଆକୁ ଆମେ ଭଗ୍ନାଂଶ ଫର୍ମ ରହିବ, ଯାହାକୁ ଆମେ କାଲକୁଲେସନ୍ କରିବା। ଏ 3ରେ କଟିବ ନାହିଁ, 3 3141 ଏତିକି ରହିବ। ବା ତାକୁ ଆମେ ହରିକି ଉତ୍ତର ଟିକେ ବାହାର କରିବା। ତ ହରିକି ଉତ୍ତର ବାହାର କଲେ ଆର ମୂଲ୍ୟ ସୋ 34.9। ତାକୁ ଟିକେ କଟାକଟି କରିଦେବା। ଏଠି 10 10 କାଟି ଦେଇପାରିବା। ଇଏ ରହିଲା 1000, 100, 2ରେ କାଟି ଦେଇପାରିବା। ଇଏ ହେଲା 50। ତ ଇଏ 9ରେ କାଟିଦେଲେ 9, ଆମେ ଗୁଣିଦେବା। ଏଠି କେତେ ହେଲା? 50 ଗୁଣିଦେଲେ କେତେ ହେବ? 349 0 5ରେ 9 ପଞ୍ଚା 45, 5 ନେଲା 4, 4 5 20, 4 24ରୁ 4 ନେଲା 2, 5 3 15, 2 17, 1700 ଏତିକି 50 ବାଇ 3141। ତ 1750କୁ 3141ରେ ଆମେ କଟାକଟି କରିଦେଲେ 9 ରହିବ। ଏଇଟା 9, 349, 349 ଇଣ୍ଟୁ 9, 9 9 81ରୁ 1 ନେଲା 8, 9 ଚଉ 36, 8, 8 6 14ରୁ 4, 36, 8, 44, 44 4 ନେଲା 4, 9 3 27, 4 31। ତାହେଲେ ଏଇଟାକୁ କାଟିଦେଲେ ଆମେ 9 ପାଇଯିବା। ତ ଏଇଟାକୁ ଆମେ ଯଦି କାଟିଦେବା, ଏଇଟା 1, ଏଠି ହେଇଯିବ 9। ତ ଇଏ ହେଇଯିବ 50 ଡିଭାଇଡ଼ ବାଇ 9 ହେଇଯିବ। ସୋ ଆକୁ ଆମେ ସରଳ କରିଦେଲେ, ଟିକେ କାଲକୁଲେସନ୍ରେ ଏଠି ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ହେଲା 50 by 9 centimetre is equal to ଏଇଟା ହେବ 9 3 27, 9 ଚଉ 36, 9 ପଞ୍ଚା 45, 9 ପଞ୍ଚା 45, 5 ବିଭକ୍ତ 9, ଏତିକି ସେଣ୍ଟିମିଟର ହେବ। ତ ଏଇଭଳି କଟାକଟି କରିକି ତାକୁ ସଂକ୍ଷିପ୍ତ ଫର୍ମ ନେଇକି ଆମେ ତାର ଉତ୍ତର ବାହାର କରିଦେଇପାରିବା। ତ ଉତ୍ତର ଅଛି 5.5 9 ସେଣ୍ଟିମିଟର। ତ ଇଏ ହେଲା ବ୍ୟାସ ଦୈର୍ଘ୍ୟ 5.5 9 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ତାକୁ ସମାଧାନ କରିବା। ତ ଇଏ ତ ସର୍ଟ କ୍ୱେଶ୍ଚନ୍ ଅଛି, ପ୍ରିଲିମିନାରୀ ଫର୍ମୁଲା ଉପରେ ବେସ୍ କରିକି ଯେଉଁ ସର୍ଟ କ୍ୱେଶ୍ଚନ୍, ତେଣୁ ଆକୁ ଆମେ ସେଇ ଅନୁସାରେ ସମାଧାନ କରିବା। ତ ଦେନ୍ ଆସିବା ଆମର ସେକେଣ୍ଡ ବିଟ୍ ଗୋଟେ କହିଛି। ସେକେଣ୍ଡ ବିଟ୍ରେ କହିଛି ପରିଧି is equal to 1047 centimeter. So ତା ଅର୍ଥ ହେଉଛି 2 pi r is equal to 1047 centimeter. ତ 2 into 3.3.141 ଦେଇଛି ପାଇର ମୂଲ୍ୟ into r is equal to 1047 centimeter. So is equal to ଆକୁ ଆମେ କରିଦେଇପାରିବା 2 ଇଣ୍ଟୁ ଏଟା 3141 ବାଇ 1000 କରିଦେଇପାରିବା into r is equal to 1047 centimeter. ତ ଆକୁ ଆମେ ସରଳ କରିଦେଲେ କେତେ ହେବ ଦେଖିବା। Is equal to r is equal to କେତେ ହେଇଯିବ? 1047 into 1000 divided by 2 into 3141। ଏତିକି ଆମେ କଲେ ଆକୁ ଦେଖିବା, 3 1 1 2 3 4। ତାହେଲେ ଏଥିରେ ଗୁଣିଦେଲେ କେତେ ହେବ? 3 ଗୁଣିଦେଲେ 7, 3 ଗୁଣିଦେବା ଯଦି ଆ ସାଙ୍ଗରେ ସମାନ ହେଉଛି କି ଦେଖିଦେବା। ତ 1047 ଇଣ୍ଟୁ 3, 7 ତିରି 21ରୁ 1 ନେଲା 2, 4 ତିରି 12, 2 14ରୁ 4 ନେଲା 1, 1 3 କେ 3। ତାହେଲେ ଆକୁ 3ରେ ଆମେ କାଟି ଦେଇପାରିବା। ଇଏ ହେଲା 1, ଇଏ ହେଲା 3। ସୋ 3 କାଟିଦେଲେ ଏଇଟା ହେଲା 500। So 500 by 3 centimeter. ତାହେଲେ ଆକୁ ଆମେ କରିପାରିବା 500 by 3 centimeter is equal to ଆମେ ତାକୁ ଭଗ୍ନାଂଶ ଫର୍ମ ନେଇଯାଇପାରିବା। 3 କେ 3, 2 20, 318, 2 20, 318.2 ବିଭକ୍ତ 3 ସେଣ୍ଟିମିଟର। ତ 366.2 ବିଭକ୍ତ 3 ସେଣ୍ଟିମିଟର। 166.2 ବିଭକ୍ତ 3 ସେଣ୍ଟିମିଟର। ଇଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଆମେ ଲେଖିଦେଇପାରିବା ଅତଏବ ବୃତ୍ତର ବ୍ୟାସାର୍ଦ୍ଧ, ଅତଏବ ଲେଖିଦେଇପାରିବା ଏଠି ଅତଏବ ବୃତ୍ତର ବ୍ୟାସାର୍ଦ୍ଧ। ଅତଏବଟା ଲେଖିଦେଲେ ସବୁ କ୍ୱେଶ୍ଚନ୍ ଭଲ ହେବ। 5.5 ବିଭକ୍ତ 9 ସେଣ୍ଟିମିଟର। ଏଠି ଲେଖିବା ସେମିତି, ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 166.2 ବିଭକ୍ତ 3 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ଲେଖିପାରିବା। ଏ ଦୁଇଟି ବିଟ୍ କରିଦେଲି, ଅନ୍ୟ ବିଟ୍ ଗୁଡ଼ା ତୁମେ ଚେଷ୍ଟା କରିବ ପିଲାମାନେ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଜାଣିବା ଦରକାର ଯେ କେମିତି ଆମେ ଏଗୁଡ଼ାକ ବାହାର କରୁଛନ୍ତି। ଇଏ ହେଲା ସେକେଣ୍ଡ ବିଟ୍। ଦେନ୍ ଆମେ ନେକ୍ସଟ ବିଟ୍କୁ ଆସିବା, କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। 2ରେ କେତେ ଗୁଡ଼ିଏ ପ୍ରଶ୍ନ କରିକି ପରବର୍ତ୍ତୀ ଯେଉଁ ଅଙ୍କ ଗୁଡ଼ିକ ଅଛି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ପରୀକ୍ଷାରେ ପଡ଼ିଲା ଭଳିଆ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପଡ଼ିଲା ଭଳିଆ ବି ଅଛି, ସେଗୁଡ଼ିକ ଆମେ ସମାଧାନ କରିବାକୁ ଯିବା। ତେବେ ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି ଆମେ ଦେଖିବା। ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ଦେଇଦେଲା। ତାହେଲେ ଆମେ ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ ଇଏ ହେଲା ଏଲ୍, ଚାପର ଦୈର୍ଘ୍ୟ ହେଲା ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍। ଏବଂ ଆଉ କ'ଣ ଦେଲା? ଚାପର ଡିଗ୍ରୀ ପରିମାପ ଥିଟା, ଚାପର ଡିଗ୍ରୀ ପରିମାପ ଇଏ ହେଲା ଥିଟା, ଇଏ ଦେଇଦେଇଛି। ତାହେଲେ ସେ କହୁଛି ପାଇର ମୂଲ୍ୟ ଦେଇଦେଇଛି, ପାଇର ମୂଲ୍ୟ ପାଇ is equal to 22 7, ଇଏ ବି ଦେଇଦେଇଛି। ତ ଆମକୁ ବାହାର କରିଛି ଫାଷ୍ଟ ବିଟ୍ରେ କ'ଣ କହିଛି କରିବା ପାଇଁ। ତ R is equal to 56 centimeter ଏବଂ theta is equal to 45 degree, theta is equal to 45 degree। ଆଉ କ'ଣ ଦେଲା? ଏଲ୍ କେତେ, ଏଲ୍ କେତେ ପଚାରିଛି। ତ ଏଲ୍ କେତେ ବାହାର କରିବା ପାଇଁ ଆମେ ସୂତ୍ରଟିକୁ ପ୍ରୟୋଗ କରିବା। ସୂତ୍ର ଆମେ ଜାଣିଛନ୍ତି ଏଲ୍ର ସୂତ୍ର। ତ L is equal to theta by 180, theta by 180 into pi r। ଇଏ ଫର୍ମୁଲା ଆମେ ଆପ୍ଲାଏ କଲେ। ତ ଥିଟା ହେଲା, ଥିଟା ଅଛି 45 ବାଇ 180 ଇଣ୍ଟୁ ପାଇ, ପାଇର ମୂଲ୍ୟ ହେଲା 22 7 ଇଣ୍ଟୁ ଆର୍, ଆର୍ ହେଲା 56 ସେଣ୍ଟିମିଟର। ତ is equal to ଆମେ ସର୍ଟକଟ୍ରେ କଟାକଟି କରିଦେବା ଏବଂ ଛୋଟ କରିକି ଆମେ ତାକୁ ମୂଲ୍ୟ ବାହାର କରିବା। 7 ଅଷ୍ଟା 56, ଏଇ କଟାକଟିଟା ବହୁତ ଇମ୍ପୋର୍ଟାଣ୍ଟ। 7 ଅଷ୍ଟା 56। ତ 45ରେ କାଟିଦେଲେ, ଏଟା 45 କାଟିଦେଲେ, 45 ଚଉ ହେଲା 180। ତ 1/4, 45 ଗୁଣନ 4 ହେଲା 180। ତ ଏଠି କାଟିଦେଲେ, 4 କାଟିଦେଲେ, 4 କାଟିଦେଲେ, 4 ଦୁଣେ 8, 4 କେ 4, ଏଠି ହେଲା 22 ଦୁଣେ 44, ତ 44 ସେଣ୍ଟିମିଟର। ଇଏ ହେଲା ଚାପର ଦୈର୍ଘ୍ୟ ହେଲା 44 ସେଣ୍ଟିମିଟର। ଅତଏବ ଚାପର ଦୈର୍ଘ୍ୟ is equal to, ଚାପର ଦୈର୍ଘ୍ୟ ହେଲା 44 ସେଣ୍ଟିମିଟର। ତ ଇଏ ହେଲା ଫାଷ୍ଟ ବିଟ୍ର ଆନ୍ସର୍। ତ 44 ସେଣ୍ଟିମିଟର। ଆର୍ ହେଲା 44 ସେଣ୍ଟିମିଟର। ତାପରେ ସେକେଣ୍ଡ ବିଟ୍ର ଉତ୍ତର କ୍ୱେଶ୍ଚନ୍ ଦେଇଛି ବି। ବି ବିଟ୍ରେ କହିଲା L is equal to 110 centimeter, L is equal to 110 centimeter ଦେଇଦେଲା ଏଲ୍ ଏବଂ theta is equal to 75 degree, theta is equal to 75 degree ଇଏ ବି ଦେଇଦେଲା। ଆଉ କ'ଣ ପଚାରିଛି ନା ଏଠି ଆର୍ କେତେ, ଆର୍ is equal to କେତେ ପଚାରିଛି। ଦେଖ, ଏଠି ଆମେ ସେଇଭଳି ଫର୍ମୁଲାକୁ ଆମେ ଆପ୍ଲାଏ କରିବା। ଏଠି କହିବା L is equal to theta by 180 into pi r। ତ that implies L ହେଲା ଆମକୁ ଦେଇଦେଇଛି 110, 110 110 ଇକ୍ୱାଲ୍ ଟୁ ଥିଟା ହେଲା 75 ବାଇ 180 ଇଣ୍ଟୁ ପାଇ ହେଲା 22 7 ଇଣ୍ଟୁ ଆର୍। ଦେଖ ପିଲାମାନେ, ଏଠି ଆମେ ଆର୍ କେମିତି ବାହାର କରିବା? R is that implies R equal to, R is equal କ'ଣ ହେବ? 110 ଗୁଣନ ଏ 180 ତଳେ ଥିଲା ଉପରେ ଗୁଣା ହେଇଗଲା, 7 ତଳେ ଥିଲା ଉପରେ ଗୁଣା ହେଇଗଲା ଏବଂ 75 ଲବରେ ଥିଲା ହରକୁ ପଳେଇଲା, ପାର୍ଶ୍ୱ ପରିବର୍ତ୍ତନ ହେଲେ 22ଟା ତଳକୁ ପଳେଇଲା। ତାହେଲେ ଏଇଭଳି ଆର୍ is equal କେତେ ହେବ? 110 ଗୁଣନ 180 ଗୁଣନ 7 ବିଭକ୍ତ 75, ବିଭକ୍ତ 75 ଇଣ୍ଟୁ 22 ତଳେ ରହିଗଲା। ତାହେଲେ ଏଠି ଆମେ କାଟିଦେଲେ, 11 କାଟିଦେଲେ 11 ଦଶା 110, 11 କାଟିଦେଲେ 2, ତାପରେ 2ରେ କାଟିଦେଲେ ହେଇଗଲା 90, 2ରେ କାଟିଦେଲେ ହେଲା ଇଏ ହେଲା 90। ତ ଏବେ ଆମେ ଯଦି କାଟିଦେବା 5ରେ 15 ପଞ୍ଚା 75 ଏବଂ 5ରେ କାଟିଦେଲେ 18 ପଞ୍ଚା 90, 18, ଏଇଠି 18 ଆସିବ ଏବଂ 5ରେ କାଟିଦେଲେ 2, 5ରେ କାଟିଦେଲେ 3 ଆସିଯିବ ଏବଂ 18 ଦୁଣେ ରହିଲା 36, 3କୁ କାଟିଦେବା 18, 318 ହେଇଯିବ।
ତାହେଲେ ବର୍ତ୍ତମାନ ଲବର ରହିଗଲା 6 2, 6 ଦୁଣେ 12, 12 ସତା 84, ଏତିକି 84 ସେଣ୍ଟିମିଟର ଏଇ ଯେଉଁ ବ୍ୟାସାର୍ଦ୍ଧ। ଅତଏବ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଅତଏବ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ 84 ସେଣ୍ଟିମିଟର। 84 ସେଣ୍ଟିମିଟର ହେଲା ବ୍ୟାସାର୍ଦ୍ଧ ଦୈର୍ଘ୍ୟ। ତ ଇଏ ହେଲା ବି ବିଟ୍, ସେକେଣ୍ଡ ବିଟ୍ ହେଲା 84 ସେଣ୍ଟିମିଟର। 84 ଏଠି ମିଟର କହିଛି, ତ ମିଟର କହିଛି, ଏଠି ସେଣ୍ଟିମିଟର ନୁହେଁ, ମିଟର କହିଛି। ତେଣୁ ମିଟର କହିଛି ମାନେ ଇଏ ଉତ୍ତରଟି ଆମର ମିଟରରେ ପାଇବା, ମିଟର ବା ଏଠି ମିଟର ଲେଖିବା। ମନେ ରଖ ପିଲାମାନେ, ଆମର ଏକକ ଯାହା ଥିବ ଆମେ ସେଇ ଅନୁସାରେ ଲେଖିବା। ତେଣୁ ଏକକ ମିଟର ଥିଲେ ମିଟର ଲେଖିବା, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଲେଖିବା। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ସିକୁ। ସିରେ ଦେଇଲା କ'ଣ? 2r is equal to 9 demi, 2r is equal to 9 decimeter ବା ଡେମି ଲେଖିଛି। ତାପରେ ଏଲ୍ ହେଲା 22 demi, L is equal to 22 demi ବା ଡେସିମିଟର ଯାହା ବି ଥାଉ ବା ଡେକାମିଟର ଯାହା ବି ଥାଉ। ଚଲେ ଥିଟା କେତେ, ଥିଟା କେତେ ପଚାରିଛି ଏଠି। ତ ଥିଟା is equal to ଆମର ଏଲ୍ର ଫର୍ମୁଲା ହେଲା ଥିଟା ବାଇ 180, ଥିଟା ବାଇ 180। ଆମେ ଥିଟାକୁ ଆଗ ନେଇଗଲେ pi r is equal to L, ସୂତ୍ର ଆମେ ଜାଣିଛନ୍ତି। ଥିଟା ହେଲା, ଥିଟା ଆମକୁ ଜଣା ନାହିଁ, ଥିଟା ବାହାର କରିବାର ଅଛି, ବିଭକ୍ତ 180 ଇଣ୍ଟୁ ପାଇ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍, ଆର୍ ହେଲା 9, ଇକ୍ୱାଲ୍ ଟୁ ହେଲା ଏଲ୍, ଏଲ୍ ଦେଇଛି 22। ସୋ that implies ଏଟାକୁ ଆମେ ସର୍ଟକଟ୍ କରିବା, ଆମେ ଥିଟା ବାହାର କରିଦେବା ଡାଇରେକ୍ଟ। 22 ଗୁଣନ 180ଟା ତଳେ ଥିଲା ଉପରେ ଗୁଣା ହେବ, 7ଟା ତଳେ ଥିଲା ଉପରେ ଗୁଣା ହେବ, 22ଟା ଉପରେ ଥିଲା ତଳେ ଗୁଣା ହେବ, 9ଟା ଉପରେ ଥିଲା ତଳେ ଗୁଣା, ହରରେ ଗୁଣା ହେବ। ତ ଏଇଭଳି ଭାବରେ ହରରେ ଯେଉଁଗୁଡ଼ା ଅଛି ଲବରେ ଗୁଣିଦେଲେ, ଲବରେ ଯେଉଁଗୁଡ଼ା ଅଛି ହରରେ ଗୁଣିଦେଲେ। ତ 22 22 କଟିଗଲା, 1 1 ହେଇଗଲା ଏବଂ 9ରେ କାଟିଦେଲେ 9 ଦୁଣେ 18, 0, ତାହେଲେ 7 ଦୁଣେ 14, 140। ଅତଏବ ଥିଟାର ପରିମାଣ ବା ଥିଟାର ପରିମାଣ 140 ଡିଗ୍ରୀ। ତାହେଲେ ଥିଟା ହେଉଛି ଡିଗ୍ରୀ ପରିମାପ, ତେଣୁ ଥିଟାର ପରିମାଣ ହେଲା 140 ଡିଗ୍ରୀ। ତ ଏଇଭଳି ଭାବରେ ତାର ଉତ୍ତର ତୁମେ ଲେଖିବ। ଥିଟା ବାଇ 180 ଟୁ ପାଇ ଆର୍ 22 ଏକ ତ R is equal to C ବିଟ୍ରେ ଦେଇଛି, ଓ sorry, R is equal to ଆର୍ଟା 9 ନାହିଁ, 2r is equal to 9। So ଏଇଠୁ ଲେଖିଦେବା r is equal to 9 by 2 demi। ତ ଏଠି ଆର୍ ଜାଗାରେ 9 by 2 ଲେଖିବା। ତ is equal to ହେଇଗଲା, ଏଇ ଯେଉଁ ଟୁଟା ଉପରକୁ ଗୁଣା ହେଇଯିବ, ଇଣ୍ଟୁ ଟୁ ହେଇଯିବ। ଟୁ ଗୁଣା ହେଇଗଲେ ଇଏ 140 ଗୁଣନ 2 ହେଲା 280। ସୋ ଏଇଟା 280 ହେଇଗଲା। ସୋ ଇଏ ହେଇଯିବ 280 ଡିଗ୍ରୀ, 280 ଡିଗ୍ରୀ। ଥିଟାର ପରିମାଣ ହେଇଗଲା 280 ଡିଗ୍ରୀ। 9 ବାଇ 2 ଥିଲା, ଆମେ 9, ମୁଁ ଖାଲି 9 ଲେଖିଦେଇଛି। ଏଇଟା 9 ବାଇ 2 ସେଣ୍ଟିମିଟର ହେଉଛି ଆର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତ ଏଇଭଳି ଭାବରେ ଆମେ ତିନୋଟି, 2 ନମ୍ବର ତିନୋଟି ବିଟ୍ କଲେ, 2 ନମ୍ବର ହେଲା 280 ଡିଗ୍ରୀ। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, ଖାଲି ଏଇ ହେଉଛି ଫର୍ମୁଲାର କାମ। ଯଦି ଫର୍ମୁଲାକୁ ଭଲ ଭାବରେ ଜାଣିଛ, ତାହେଲେ ଏସବୁ ପ୍ରଶ୍ନ ତୁମ ପାଇଁ ଅସୁବିଧା ହେବନି, କିଛି କୌଣସି ପ୍ରୋବ୍ଲେମ୍ କରିବନି ତୁମକୁ ଏଟାକୁ ସମାଧାନ କରିବା ପାଇଁ। ଆଉ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫର୍ମୁଲାଟା ଜାଣିବା ଏବଂ କାଲକୁଲେସନ୍କୁ ଆମେ ସହଜ କେମିତି କରିବା ଏବଂ କଟାକଟିଟାକୁ ଭଲ ଭାବରେ ଜାଣିବା ଏବଂ କାଲକୁଲେସନ୍କୁ ଠିକ୍ ଠିକ୍ ଭାବରେ ଯଦି କରିବା, ତାହେଲେ ପ୍ରଶ୍ନରେ ଯାହା ଥିବ ମାର୍କ ଆମେ ଫୁଲ୍ ମାର୍କ ଆଣିବା ପାଇଁ ସକ୍ଷମ ହୋଇପାରିବା। ସୋ ଯେତେବେଳେ ଆମେ କାଲକୁଲେସନ୍ କରୁଛନ୍ତି, ଟିକେ ଧୈର୍ଯ୍ୟର ସହିତ ଆମେ କାଲକୁଲେସନ୍ କରିବା।
ଏବଂ ଯାହା ଯାହା ଭ୍ୟାଲୁ ଦେଇଛି ଆମେ ସବଷ୍ଟିଚ୍ୟୁଟ୍ ଠିକ୍ ଭାବରେ ବସେଇବା କରିବା, ଯାହାଫଳରେ କି ଆମେ ସଠିକ୍ ଉତ୍ତରଟି ପାଇବା ଏବଂ ଯେଉଁ ପ୍ରଶ୍ନରେ ଯେତିକି ମାର୍କ ଥିବ ସେ ପୂର୍ଣ୍ଣ ମାର୍କକୁ ବା ପୂର୍ଣ୍ଣ ଅଙ୍କକୁ ଆମେ ପାଇବା ପାଇଁ ହକଦାର ହେବା। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଦିଅ, ଉତ୍ତର ଦିଅ। ତ 3 ନମ୍ବରରେ ଦେଲା ଫାଷ୍ଟ ବିଟ୍ରେ କ୍ୱେଶ୍ଚନ୍କୁ ଆଉ ଲେଖୁନି ପିଲାମାନେ, ସମୟ ଯିବ, ତେଣୁ କ୍ୱେଶ୍ଚନ୍ଟା ପଢ଼ି ଦେଉଛି ଏବଂ ବହିରେ ତୁମ ପାଖରେ କ୍ୱେଶ୍ଚନ୍ ଅଛି, ତୁମେ ସେଟାକୁ ନେଇକି ସମାଧାନ କରିବ। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଆମେ ଲେଖିଦେବା ଦତ୍ତ ଅଛି R is equal to 10.5 centimeter, 10.5 centimeter, centimetre short ଫର୍ମରେ CM ଲେଖିଦେଉଛି। ହେଲେ ସେଇ ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ? ତାହେଲେ ଏଲ୍ ହେଲା 11 ସେଣ୍ଟିମିଟର, 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ? ଡିଗ୍ରୀ ପରିମାପ ମାନେ ଥିଟାର ପଚାରିଛି, ଥିଟା କେତେ? ତାହେଲେ ଆମକୁ ସଂକ୍ଷିପ୍ତରେ ମୁଁ କ୍ୱେଶ୍ଚନ୍ଟି ଲେଖିଦେଲି, କ'ଣ ଦେଇଥିଲା, କ'ଣ ବାହାର କରିବାକୁ କହିଥିଲା, ମୁଁ ସଂକ୍ଷିପ୍ତରେ କ୍ୱେଶ୍ଚନ୍ଟିକୁ ଲେଖିଦେଲି। ବ୍ୟାସାର୍ଦ୍ଧ ଦେଇଦେଲା, ଚାପର ଦୈର୍ଘ୍ୟ ଦେଇଦେଲା, ଚାପର ଡିଗ୍ରୀ ପରିମାପ ଥିଟା ପଚାରିଛି। ତ ଆମେ ଜାଣିଛନ୍ତି ଥିଟା ବାଇ ଫର୍ମୁଲା ଅନୁସାରେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଆମେ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କଲେ, is equal to L. ସେଇଭଳି ଏ ପ୍ରଶ୍ନଟିକୁ ସମାଧାନ କରିବା। ତ ଥିଟା ବାଇ 180 into pi r is equal L, ଇଏ ହେଲା ସୂତ୍ର। ଥିଟାର ମୂଲ୍ୟ ଆମେ ବାହାର କରିବାର ଅଛି, ବାଇ 180 ରହିଲା ଇଣ୍ଟୁ ପାଇ, ପାଇର ମୂଲ୍ୟ କେତେ ଅଛି ଆମେ ଦେଖିଦେବା। ପାଇର ମୂଲ୍ୟ ଦେଇଛି 22 ଭକ୍ତ 7। ଏଠାରେ ପାଇର ମୂଲ୍ୟଟା 22 ଭକ୍ତ 7 ବସିବା ପାଇଁ ଦେଇଛି। ପାଇ is equal to 22 ଭକ୍ତ 7 ଦେଇଦେଇଛି, ଆମେ ଯାହା ଦେଇଛି ବସେଇବା। ତ 22 ଭକ୍ତ 7 ଇଣ୍ଟୁ ଆର୍, ଆର୍ ହେଲା 10.5 is equal to L, L ହେଲା 11। ଏଠି ସେଣ୍ଟିମିଟର, ଏଠି ସେଣ୍ଟିମିଟର ହେଲା, ଉଭୟ ପଟେ ସେଣ୍ଟିମିଟର ମୁଁ କାଟି ଦେଇଛି। ତ ଏଟାକୁ ଲେଖିପାରିବା ଥିଟା ବାଇ 180, ଟିକେ ସର୍ଟ ଫର୍ମ ସଂକ୍ଷିପ୍ତ କରୁଛି, 22 ଭକ୍ତ 7 ଇଣ୍ଟୁ ଏଟା ହେଲା 105 ବିଭକ୍ତ 10 is equal to 11। So that implies theta equal to 11 ଗୁଣନ 180 ଗୁଣନ 7 ଗୁଣନ 10 ବିଭକ୍ତ ଏଠି ଉପରେ ଥିଲା 22, ଉପରେ ଥିବା 105। ଆମେ ଦେଖ, ଯେଉଁଗୁଡ଼ାକ ହରରେ ଥିଲା ବାମ ପାର୍ଶ୍ୱରେ ତାକୁ ଆମେ ଲବରେ ଗୁଣିଦେଲେ ଏବଂ ଯେଉଁଟା ଲବରେ ଥିଲା ବାମ ପାର୍ଶ୍ୱରେ ତାକୁ ଡାହାଣ ପାର୍ଶ୍ୱ ନେଲେ ହରରେ ଗୁଣିଦେଲେ। ତ ଏତିକି ଜିନିଷକୁ ଟିକେ ଧ୍ୟାନ ଦେବ। ଏଠି 11 କେ 11, 11 ଦୁଣେ 22, ଏ କଟାକଟିଟା ଟିକେ ଭଲ ଭାବରେ କରିବା ଦରକାର। ଏବଂ ଦୁଇକୁ ଆମେ ଦୁଇକୁ କାଟି ଦେଇପାରିବା, ଏଟା ହେଲା 90, 90 ଏବଂ 2 1 ରହିଗଲା 105। ଏଠି 5ରେ କାଟିଦେଲେ 5 ଦୁଣେ 10, 21, 5ରେ କାଟିଦେଲେ 18 ପଞ୍ଚା 90, 7ରେ କାଟିଦେଲେ 7 କେ 7, 7 ତିରି 21, 3ରେ କାଟିଦେଲେ 3 କେ 3, 318। ତ ଏଠି 6, ଏଠି ରହିଲା 10, 10 160, ଇଏ ହେଲା 60। ଅତଏବ ଥିଟାର ପରିମାଣ 60 ଡିଗ୍ରୀ। ଥିଟାର ପରିମାଣ ହେଲା 60 ଡିଗ୍ରୀ। ତ ଇଏ ହେଲା ଆନ୍ସର୍, ଥିଟାର ପରିମାଣ 60 ଡିଗ୍ରୀ। ଆମେ ଦେଖିବା ଆନ୍ସର୍ଟି ଠିକ୍ ଅଛି କି ନାହିଁ। ଫାଷ୍ଟ ବିଟ୍ରେ ଥିଟାର ପରିମାଣ ହେଲା 60 ଡିଗ୍ରୀ। ଦେନ୍ ଆମେ ସେକେଣ୍ଡ ବିଟ୍କୁ ଆସିବା, ଏଇଟା ଠିକ୍ ଅଛି। ତ ସେକେଣ୍ଡ ବିଟ୍କୁ ଆସିବା, ବି ବିଟ୍। ବି ବିଟ୍ରେ କ'ଣ ଦେଲା? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଦେଲା 21 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦେଲା 21 ସେଣ୍ଟିମିଟର ଏବଂ ଚାପର ଡିଗ୍ରୀ ପରିମାପ ଥିଟା ହେଲା 72 ଡିଗ୍ରୀ, ଥିଟା ହେଲା 72 ଡିଗ୍ରୀ ଆମକୁ ଦେଇଦେଇଛି, ଥିଟା ହେଲା 72 ଡିଗ୍ରୀ। ହେଲେ ଚାପଟିର ଦୈର୍ଘ୍ୟ କେତେ? ଏଲ୍ର ଦୈର୍ଘ୍ୟ ପଚାରିଛି। ଦେଖ ପିଲାମାନେ, ଏଠି ଏଲ୍ର ଦୈର୍ଘ୍ୟ ପଚାରିଛି ଏବଂ ପାଇର ମୂଲ୍ୟ ସେଇ 22 7 ଅଛି। ତାହେଲେ କ୍ୱେଶ୍ଚନ୍କୁ ଏଠି ଟିକେ ଚେଞ୍ଜ କରିଦେଲା, ଯାହା କ'ଣ ପଚାରିଛି କ'ଣ ଦେଇଛି ଆମକୁ ସେଟାକୁ ଠିକ୍ ଭାବରେ ଦେଖିବାକୁ ପଡ଼ିବ। ସେଇ ଅନୁସାରେ ମାନ ସବଷ୍ଟିଚ୍ୟୁଟ୍ କରିକି ତାର ଭ୍ୟାଲୁଟା ବାହାର କରିବାକୁ ପଡ଼ିବ। ତ ଇଏ ହେଲା ଦେଖ, ଆମେ ସେଇ ଫର୍ମୁଲାଟିକୁ ଲେଖିଲେ L is equal to theta by 180 into pi r is equal to L, ଇଏ ହେଉଛି ସୂତ୍ର। ତ ଥିଟାର ମୂଲ୍ୟ ଆମକୁ ଦେଇଦେଇଛି, ଥିଟା ହେଇଛି କେତେ? 72 ଡିଗ୍ରୀ। ତ ଆଉ ଡିଗ୍ରୀ ଲେଖିବା ଦରକାର ନାହିଁ। 72 ବାଇ 180 ଇଣ୍ଟୁ ପାଇ ହେଲା 22 7 ଇଣ୍ଟୁ ଆର୍, ଆର୍ଟା ଆମକୁ ଦେଇଛି, ଆର୍ ହେଲା 21, Is equal to L. L ହେଲା କେତେ? ଏଲ୍ ଆମକୁ ବାହାର କରିବାର ଅଛି। ତେଣୁ ଏଲ୍ is equal to ଆମେ ଲେଖିଦେବା, ବେଟର୍ ହେବ। ସୋ ଏଲ୍ is equal to ଏତିକି ଆମେ ଲେଖିଦେଇପାରିବା। ତ ଆମେ ଏଲ୍ଟା ସେ ପ୍ରଥମେ ରଖିଦେବା। ସୋ ଏବେ ମୂଲ୍ୟ ବସେଇଦେବା। ଏଠି ହେଲା, ଏଇଟା ସେଣ୍ଟିମିଟର ହେଲା। ତ ବର୍ତ୍ତମାନ କଟାକଟି କରିଦେଲେ ଆମେ ପାଇବା କେତେ? 7 ତିରି 21। ଆମେ କଟାକଟିଟା ଟିକେ ଭଲ ଭାବରେ ଜାଣିବା ଦରକାର। ଏଇଟା 318, 318 0 60। ତ ତାପରେ ଆମେ 12ରେ କାଟିଦେଲେ 12 72, 12ରେ କାଟିଦେଲେ 12 ପଞ୍ଚା 60 ଏବଂ 5 ରହିଗଲା। ତ ଆକୁ ଆମେ କରିଦେଇପାରିବା। ଆମେ ବେଟର୍ ହେବ 6ରେ ଯଦି 10ରେ କାଟିଦେବା, 5ରେ, 6ରେ କାଟିଦେଲେ 10, 6ରେ କାଟିଦେଲେ, ଏଇଟା 6ରେ କାଟିଦେବା ବେଟର୍ ହେବ। 6ରେ କାଟିଦେଲେ 10, 6ରେ କାଟିଦେଲେ 1272, 12। ତ 12 ଗୁଣନ 22, 12କୁ 22ରେ ଗୁଣିଦେବା। 12 ଦୁଣେ 24ରୁ 4 ନେଲା 2, 12 ଦୁଣେ 24, 2 26 ବାଇ 10 ସେଣ୍ଟିମିଟର। ମୁଁ 10ଟା ରଖିଲି, କାହିଁକିନା 10ଟା ରଖିଲେ ଆମକୁ ଦଶମିକ କରିବା ପାଇଁ ସୁବିଧା ହେବ। ସେଥିପାଇଁ ଆମେ ଆକୁ ଲେଖିଦେଇପାରିବା this is equal to 26.4 centimeter। ତ ଇଏ ହେଲା ଚାପର ଦୈର୍ଘ୍ୟ 26.4 ସେଣ୍ଟିମିଟର। ତେଣୁ ଇଏ ହେଲା ବି ବିଟ୍। ବି ବିଟ୍ରେ ହେଲା 26.4 ସେଣ୍ଟିମିଟର। ଏ ଠିକ୍ ଅଛି, ଉତ୍ତରଟା ଠିକ୍ ଅଛି। ତେଣୁ ଅତଏବ ଚାପର ଦୈର୍ଘ୍ୟ is equal to କେତେ ହେଲା? 26.4 ସେଣ୍ଟିମିଟର। ଇଏ ହେଲା ଚାପର ଦୈର୍ଘ୍ୟ। ତ ଏଇଭଳି ଭାବରେ ଆମର ଉତ୍ତର ବାହାର କରିବା ବି ବିଟ୍। ତ ଦେନ୍ ଆମେ ସି ବିଟ୍କୁ ଆସିବା। ସି ବିଟ୍ରେ କ'ଣ ପଚାରିଛି ଦେଖିବା। ସି ବିଟ୍ରେ ଦତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ବ୍ୟାସାର୍ଦ୍ଧ ଏଠି ପଚାରିଛି, ବ୍ୟାସାର୍ଦ୍ଧ କେତେ ହେଲେ ସେଇ ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ। ଏଲ୍ ହେଲା 11 ସେଣ୍ଟିମିଟର, ପରିମିତ ଚାପ ର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ଥିଟା ହେଲା 10 ଡିଗ୍ରୀ, ଇଏ ଦେଇଦେଇଛି। ତ ଏଠି ଦେଇଛି କ'ଣ? ଏଲ୍ ଦେଲା, ଆର୍ ଥିଟା ଦେଲା, ପାଇର ମୂଲ୍ୟ ତ ଦେଇଦେଇଛି, ଆର୍ର ମୂଲ୍ୟ ବାହାର କରିବାକୁ କହିଛି। ତ ସେଇ ଫର୍ମୁଲା ଆମେ ବସେଇବା। ତ theta is equal to theta by 180 into pi r is equal to L। ତ ଇଏ ହେଲା ସୂତ୍ର। ସୋ that implies ତାହେଲେ ଇଏ ହେଲା ଥିଟା ହେଲା, ଥିଟା ଦେଇଦେଇଛି, ଥିଟା ହେଲା 10 ବାଇ 180 ଇଣ୍ଟୁ ପାଇ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ଜଣା ନାହିଁ is equal to L। L ହେଲା 11। So that implies r equal to କେତେ ନା 11, ଏ ହର ଗୁଡ଼ାକ ସବୁ ଲବରେ ଗୁଣା ହେବ, 180 ଗୁଣନ 7 ବିଭକ୍ତ 10, ଲବରେ ଯେଉଁଗୁଡ଼ା ଅଛି ହରକୁ ପଳେଇ ଆସିବ, 22। ତ 11 କାଟିଦେଲେ 11 କେ 11, 11 ଦୁଣେ 22। ତ 10କୁ କାଟିଦେଲେ ଏଇଟା ହେଲା 18, 2ରେ କାଟିଦେଲେ 2 କେ 2, 2 ନୂଆ 18, 9 ସତା 63। ତ 63 ସେଣ୍ଟିମିଟର ଇଏ ହେଲା ବ୍ୟାସାର୍ଦ୍ଧ। ଅତଏବ ବ୍ୟାସାର୍ଦ୍ଧ is equal to 63 centimeter। ଇଏ ହେଲା ବ୍ୟାସାର୍ଦ୍ଧ। ତ ଏଇଭଳି ଭାବରେ ଆମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାର କରିଦେଲେ 63 ସେଣ୍ଟିମିଟର। ତ ଏଇ ପ୍ରଶ୍ନ ଗୁଡ଼ିକୁ ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ। ସର୍ଟ କ୍ୱେଶ୍ଚନ୍ ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଇଏ ହେଲା ଥାର୍ଡ଼ ବିଟ୍, 63 centimeter। ଦେନ୍ ଆମେ ଆସିବା ଡି ବିଟ୍କୁ। ଡିରେ କ'ଣ ଦେଲା? ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ। ଏ ସର୍ଟ କ୍ୱେଶ୍ଚନ୍ ପାଇଁ important. R is equal to x ଏକକ, r is equal to x ଏକକ ଏବଂ ଚାପର ଦୈର୍ଘ୍ୟ ୱାଇ ଏକକ। ଚାପର ଦୈର୍ଘ୍ୟ ହେଲା ୱାଇ ଏକକ। ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ। ଇଏ ହେଇଗଲା ଜେଡ୍ ଡିଗ୍ରୀ। ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କର। ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ। ପଚାରିଛି ବ୍ୟାସାର୍ଦ୍ଧ ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କର।
ଆର୍କୁ ପାଏ ମାଧ୍ୟମରେ ପ୍ରକାଶ କର। ଇଏ ହେଲା କ୍ୱେଶ୍ଚନ୍। ଆର୍କୁ ବ୍ୟାସାର୍ଦ୍ଧକୁ ପାଏ ମାଧ୍ୟମରେ ପ୍ରକାଶ କରିବାକୁ କହିଛି। ତାହେଲେ ଏଠି ଆମେ ସେଇ ସୂତ୍ରଟିକୁ ବ୍ୟବହାର କରିବା। ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାର କରିବା। ବର୍ତ୍ତମାନ ଲେଖିବା ଥିଟା। ଥିଟାର ମୂଲ୍ୟ ଆମକୁ ଦେଇଛି। ଥିଟା ହେଲା ଜେଡ଼୍ ବାଇ 180 ଇଣ୍ଟୁ ପାଏ। ପାଇଟା ରଖିବା ସେମିତି, କାହିଁକିନା ପାଇ ମାଧ୍ୟମରେ ପ୍ରକାଶ କରିବା। ଆର୍ ହେଲା, ଆର୍ଟା ଆମକୁ ବାହାର କରିବାର ଅଛି। ଆର୍ is equal L, L ଏକକ ହେଲା ୱାଇ। ସୋ that implies ଆର୍ଟା ହେଲା ଏକ୍ସ, ଆର୍ଟା ହେଲା ଏକ୍ସ। ତାହେଲେ ଏକ୍ସ ବାହାର କରିବା, ଏକ୍ସର ମୂଲ୍ୟକୁ। ତ ଏକ୍ସ is equal to, ତ ଏକ୍ସ କେତେ ହେବ ନା ୱାଇ ଇଣ୍ଟୁ 180 ବିଭକ୍ତ ଏକ୍ସଟା ବାହାର କଲେ ପାଇ ଜେଡ଼୍, ପାଇ ଜେଡ଼୍। ଇଏ ହେଲା ଆମର ଉତ୍ତର। ତ ଆକୁ ଆମେ ସେଇଭଳି ଲେଖିଦେବା, is equal to 180 y by pi z। ତ ଇଏ ହେଲା ଏତିକି ଏକକ, 180 ବାଇ ପାଇ ଜେଡ଼୍ ଏକକ। ଇଏ ହେଲା ଏକ୍ସର ମୂଲ୍ୟ, ବ୍ୟାସାର୍ଦ୍ଧର ମୂଲ୍ୟ। ତ ଇଏ ହେଲା 180 y by pi z centimetre. ଏଠି ସେଣ୍ଟିମିଟର ନାହିଁ, ଏକକ କହିଛି। ସବୁ ଏକକରେ ଅଛି। ପ୍ରଶ୍ନ ଅଛି ଏକକ। ସବୁ ଏକକ ଅଛି, ତେଣୁ ଏକକ ହେବ, ସେଣ୍ଟିମିଟର ନାହିଁ। ତେଣୁ 100 ଜେଡ଼୍ ଇଏ ହେଲା ଉତ୍ତର। ଅତଏବ ବ୍ୟାସାର୍ଦ୍ଧ 180 ୱାଇ ବାଇ ପାଇ ଜେଡ଼୍ ଏକକ। ତ ଇଏ ହେଉଛି ଉତ୍ତର ଡି। ଦେନ୍ ଆମେ ଆସିବା ଇ ବିଟ୍କୁ। ଇ ବିଟ୍ରେ କହିଲା ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ। ଏଇଟା କ୍ୱେଶ୍ଚନଟା ଟିକେ ଲେଖିଦେବା, କାହିଁକିନା ତୁମକୁ କ୍ୱେଶ୍ଚନ୍ ଟିକେ ଅଲଗା ପ୍ରକାର ଲେଖିଦେଇଛି। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତାହେଲେ ଇଏ ପଚାରିଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ। ଦେଖ ପିଲାମାନେ, ଚିତ୍ରଟି କରିଦେବା। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ଏକକ, ଗୋଟେ ଦୀର୍ଘ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର। ତାହେଲେ ଇଏ ହେଲା ଗୋଟେ ବର୍ଗଚିତ୍ର।
ଭାବିଦିଅ ଏଇଟା ଗୋଟେ ବର୍ଗଚିତ୍ର ABCD। ଇଏ ହେଲା ବର୍ଗଚିତ୍ର, ବୃତ୍ତରେ ଅନ୍ତର୍ଲିଖିତ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବର୍ଗଚିତ୍ର। ଏ ଏକକ ବାହୁ, ବାହୁ ହେଉଛି ଏ ଏକକ, ବ୍ୟାସାର୍ଦ୍ଧ ହେଲା। ତେଣୁ ଏଇ ଯେଉଁ କର୍ଣ୍ଣକୁ ଆମେ ଯୋଗ କରିଦେବା ବର୍ଗଚିତ୍ରର, ଏଇଟା ବ୍ୟାସ ସହିତ ସମାନ ହେଇଯିବ। ତ ଆର୍ ଏକକ ହେଲେ ଏଇଟା ହେଇଗଲା 2R ଏକକ, 2R ଏକକ। ତ ମନେ ରଖ ପିଲାମାନେ, ବ୍ୟାସର ଦୈର୍ଘ୍ୟ ହେଇଯିବ କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ, ବର୍ଗଚିତ୍ର କର୍ଣ୍ଣ BD equal to BD ଏକ ବ୍ୟାସ ହେବ। ଅତଏବ BD equal to 2R ଏକକ, 2R ଏକକ, BD is equal to 2R ଏକକ। ତ BC ହେଲା ଏ ଏକକ, ଏ ଦେଇଦେଇଛି ବାହୁର ଦୈର୍ଘ୍ୟ ଏକକ। ABCD ଗୋଟେ ବର୍ଗଚିତ୍ର କହିଛି, ତେଣୁ ଏ ଓ ଆର୍ ମଧ୍ୟରେ ସମ୍ପର୍କ ଲେଖିବା। ଏ ବର୍ଗଚିତ୍ର BC ହେଲା ଏ ଏକକ, ତେଣୁ ଆମେ ପାଇବା ଏଇଠି ଏ ଏକକ ମିନ୍ସ ଏଇଟା ବି ଏ ଏକକ ହେଇଯିବ ଏବଂ CDଟା ବି ସେଇ ଏ ଏକକ ହେଇଗଲା, କାହିଁକିନା ଯେହେତୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, BC is equal ଏ ଏକକ, CD ମଧ୍ୟ ଏ ଏକକ ହେଇଗଲା। ତେଣୁ ଏଇଟା ହେଇଯିବ କର୍ଣ୍ଣ ହେଇଯିବ, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। BCD ହେଲା, BCD ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାର କର୍ଣ୍ଣର ଦୈର୍ଘ୍ୟ is equal to root 2 into ବାହୁର ଦୈର୍ଘ୍ୟ। ଆମେ ଜାଣିଛନ୍ତି ସମକୋଣୀ ଚିତ୍ର କର୍ଣ୍ଣର ଦୈର୍ଘ୍ୟ is equal to root 2 into ବାହୁର ଦୈର୍ଘ୍ୟ। ତାହେଲେ କର୍ଣ୍ଣ is equal to 2R ହେଇଗଲା। ତ 2R is equal to ଆମେ ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ ହେଲା a। So that implies 2R by root 2 is equal to a root 2 into a by root 2, root ଉଭୟ ପଟରେ ରୁଟ୍ ଟୁ ରୁଟ୍ ଟୁ ହରିଦେଲେ ତ ଇଏ ହେଇଗଲା root 2 R is equal to a। ତାହେଲେ ବାହୁର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଇଏ ହେଉଛି ସମ୍ପର୍କ, a is equal to root 2 R। So a is equal to root 2 into R, ଇଏ ହେଉଛି ଫର୍ମୁଲା ନା ଇଏ ହେଉଛି ସେମାନଙ୍କ ଭିତରେ ସମ୍ପର୍କ। ଏ ଓ ଆର୍ ଭିତରେ ସମ୍ପର୍କ ହେଲା a is equal to root 2 R। ତ ଇଏ ହେଉଛି ତାଙ୍କ ଭିତରେ ସମ୍ପର୍କ। ଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସର୍ଟକଟ୍ରେ ଏଟାକୁ ବାହାର କରିବା। ଦେଖ ପିଲାମାନେ, ସର୍ଟକଟ୍ରେ କେମିତି ବାହାର କରିବା? ତାହେଲେ ଆମେ କହିବା ବ୍ୟାସାର୍ଦ୍ଧ a is equal to root 2 into a, ବାହୁର ଦୈର୍ଘ୍ୟ। ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, root 2 into a is equal to ବ୍ୟାସ, ବ୍ୟାସ ହେଲା 2R, ଯେଉଁଟାକି ଆମର କର୍ଣ୍ଣ ସହିତ ସମାନ ହେବ। ତ that implies a is equal to root 2 R by root 2 R by root 2, 2 R by root 2 is equal to root 2 R। ତ ଇଏ ହେଉଛି ସେମାନଙ୍କ ଭିତରେ ସମ୍ପର୍କ। ଆମେ ସର୍ଟକଟ୍ରେ ଯେତେବେଳେ କରିବା ଏଇଭଳି କରିବା, କିନ୍ତୁ ଧାରାରେ କଲେ ଏଇ ବାଟେ କରିବାକୁ ପଡ଼ିବ। ତେଣୁ ଯେତେବେଳେ ପରୀକ୍ଷାରେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ ପଡ଼ିବ, ତୁମେ ଖୁବ୍ ଶୀଘ୍ର ତା'ର ଉତ୍ତର କେମିତି ବାହାର କରିବ ସେ ଚିନ୍ତା କରିବ ଏବଂ ସେଇ ଅନୁସାରେ ତୁମେ ସେଟାର ଉତ୍ତର ବାହାର କରିଦେଇପାରିବ। ତ ଇଏ ହେଲା ଏ ପ୍ରଶ୍ନ ଗୁଡ଼ିକୁ କେମିତି ସମାଧାନ କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ଯେଉଁମାନେ ମୋର ଭିଡ଼ିଓକୁ, ମୋର ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରିନ, ସେଗୁଡ଼ିକ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ଆଣିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।